7 ଦିନ ତଳେ ହୋଇଥିଲା ନିର୍ବନ୍ଧ, ଚାଲିଥିଲା ବାହାଘର ପ୍ରସ୍ତୁତି। ହେଲେ ବରବେଶ ସାଜିବା ଆଗରୁ ଯୁଦ୍ଧ ନେଲା ଜୀବନ। 2 ମାସ ପରେ ହୋଇଥାନ୍ତା ବାହାଘର, ଆଜି ଘରେ କାନ୍ଦ ବୋବାଳି। ଘରର ଏକମାତ୍ର ଭେଣ୍ଡିଆ ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ବାପା ମା। କଥାରେ ଅଛି, ବିଧିର ବିଧାନ କେ କରିବ ଆନ। ସପ୍ତାହେ ତଳେ ଘରେ ବାଜୁଥିଲା ନିର୍ବନ୍ଧର ଶୁଭ ସଙ୍ଗୀତ। ଆଉ 2 ମାସ ପରେ ବର ବେଶରେ ସାଜିଥାନ୍ତେ ଅଖିଲ। କିନ୍ତୁ ଯୁଦ୍ଧର ବିସ୍ଫୋରଣ ସବୁ ସ୍ୱପ୍ନକୁ ମୁହୂର୍ତ୍ତକରେ ଭାଙ୍ଗିଦେଲା। ୟୁକ୍ରେନ୍ର ଓଡେସା ଉପକୂଳରେ ମାଲବାହୀ ଜାହାଜ ଏମ୍ଭି ଗୋଲ୍ଡେନ୍ ଲିଓ ଉପରେ ରୁଷ ଆକ୍ରମଣରେ ପ୍ରାଣ ହରାଇଛନ୍ତି କେରଳର 26 ବର୍ଷୀୟ ନାବିକ ଅଖିଲ ଜୋୟାର। ଏହି ଆକ୍ରମଣରେ ପ୍ରାଣ ହରାଇଥିବା ଚାରି ଭାରତୀୟଙ୍କ ମଧ୍ୟରେ ସେ ଜଣେ। ଅଖିଲ ଥିଲେ ତାଙ୍କ ବାପା ମାଙ୍କ ଏକମାତ୍ର ସନ୍ତାନ। 6 ବର୍ଷ ଧରି ମର୍ଚାଣ୍ଟ ନେଭିରେ କାମ କରି ପରିବାରର ସ୍ୱପ୍ନକୁ ସାକାର କରୁଥିଲେ। ସମ୍ପ୍ରତି ନୂଆ ଘର ମଧ୍ୟ ତିଆରି ହୋଇଥିଲା। ହେଲେ ସେହି ସ୍ୱପ୍ନ ଆଜି ଅଧୁରା ହୋଇ ରହିଗଲା। ମାତ୍ର ସପ୍ତାହ ତଳେ ହୋଇଥିଲା ଅଖିଲଙ୍କ ନିର୍ବନ୍ଧ। ଆଉ 2 ମାସ ପରେ ବିବାହ ହେବାର ଥିଲା। ନିର୍ବନ୍ଧ ପରେ ସେ ପୁଣି କାମକୁ ଫେରିଥିଲେ। କିନ୍ତୁ ଭାଗ୍ୟର ନିଷ୍ଠୁର ଖେଳରେ ବାହାଘର ପୂର୍ବରୁ ଚିରଦିନ ପାଇଁ ଆଖି ବୁଜିଦେଲେ। ସୂଚନା ଅନୁଯାୟୀ, ଏହି ଆକ୍ରମଣରେ 5 ଜଣ ସିରିଆନ ନାବିକଙ୍କ ସମେତ ମୋଟ 10 ଜଣ କ୍ରିଉ ସଦସ୍ୟଙ୍କ ମୃତ୍ୟୁ ହୋଇଛି। 8 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। କିନ୍ତୁ ଅଖିଲଙ୍କ ପରିବାର ପାଇଁ ଏହି ଯୁଦ୍ଧ ଚିରଦିନ ପାଇଁ ଛଡ଼ାଇ ନେଇଛି ସେମାନଙ୍କର ଏକମାତ୍ର ଆଶା, ସ୍ୱପ୍ନ ଆଉ ହସ। Bureau report, OTV digital.